ଥାନାରେ ଯୁବକଙ୍କୁ ମାଡ଼, ଭଦ୍ରକ ପୋଲିସ ନାଁରେ ଥର୍ଡ ଡିଗ୍ରୀ ଅଭିଯୋଗ। ଭଦ୍ରକ ସହରାଞ୍ଚଳ ଥାନାରେ ଅଭିଯୁକ୍ତଙ୍କୁ ନିସ୍ତୁକ ଭାବରେ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଟାଉନ ଥାନାକୁ ଆଣି ଯୁବକକୁ ପୋଲିସର ଥାର୍ଡ ଡିଗ୍ରୀ। ଅଭିଯୋଗ ଅନୁଯାୟୀ କୌଣସି କାରଣକୁ ନେଇ ଜୀବନ ଓ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସ୍ୱାମୀ ସ୍ତ୍ରୀଙ୍କ ଗଣ୍ଡଗୋଳରେ ହସ୍ତକ୍ଷେପ କରିଥିଲେ ମହିଳା କନଷ୍ଟେବଳ। ପୋଲିସର ହସ୍ତକ୍ଷେପ ପରେ ରାସ୍ତାରେ ଚାଲିଥିଲା ହାଇ ଡ୍ରାମା। ଏହାପରେ ପୋଲିସ ଜୀବନକୁ ଥାନାକୁ ଆଣିଥିଲେ। ପରଦିନ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ତାଙ୍କ ସମ୍ପର୍କୀୟମାନେ ମେଡିକାଲରେ ଦେଖା କରିବାକୁ ଯାଇଥିବା ବେଳେ ଦେହ ସାରା ମାଡ଼ ଚିହ୍ନ ଥିବା ଦେଖିଥିଲେ। ପରେ ତରବରିଆ ଭାବେ ପୋଲିସ ଜୀବନକୁ ରାତି ଅଧରେ ମେଡିକାଲରୁ କୋର୍ଟ ଚାଲାଣ କରିଥିବା ଜୀବନଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। କିନ୍ତୁ ଅଭିଯୋଗ ନେଇ ପୋଲିସ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ରହିଛନ୍ତି ବର୍ତ୍ତମାନ। ନରେନ୍ଦ୍ର, ଇଏ ଘଟଣା ଯେଉଁ ସାମ୍ନାକୁ ଆସିଛି, ଯୁବକଙ୍କୁ ଥାନାରେ ନିର୍ଯାତନା ଦିଆଯିବା ନେଇ ଅଭିଯୋଗ ହୋଇଛି ପରିବାର ପକ୍ଷରୁ, ଏବଂ ଏ ପୁରା ଘଟଣା କ'ଣ, ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏ ବାବଦରେ ନରେନ୍ଦ୍ର?
ହଁ ସୁନିତା, ଯୋଉ ପୋଲିସର ଜଣେ ଲୋକଙ୍କୁ ମାଡ଼ ଯୋଉ କରିଛନ୍ତି, ଥାନାରେ ଯୋଉ ଥାର୍ଡ ଡିଗ୍ରୀ ଦେଇଛନ୍ତି, ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ ପୋଲିସ ଏପର୍ଯ୍ୟନ୍ତ କୌଣସି କିଛି ପ୍ରତିକ୍ରିୟା ଦେଇନାହିଁ। ସେ ଗତକାଲି ଯୋଉ ରାତିରେ ଯୋଉ ଘଟଣା ହେଇଛି, ଖବର ଗଣମାଧ୍ୟମ ଖବର ପାଇଛନ୍ତି। ବିଶେଷ କରି ଭଦ୍ରକ ମେଡିକାଲରେ ଯେତେବେଳେ ତାଙ୍କୁ ଚିକିତ୍ସା ପାଇଁ ଆଣିଥିଲେ, ଯେତେବେଳେ ସେ ତାଙ୍କର ଦେହରେ ବିଭିନ୍ନ ସ୍ଥାନରେ ଦାଗ ଥିଲା, ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଭଦ୍ରକ ମେଡିକାଲ ଯେତେବେଳେ ଚିକିତ୍ସା ପାଇଁ ଆଣିଥିଲେ, ସେହି ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ ସମସ୍ତେ ଯାଇକି ସେତେବେଳେ ଠୁଳ ହୋଇଥିଲେ ଏବଂ ଆମେ ମଧ୍ୟ ସେତେବେଳେ ଯାଇକି ମଧ୍ୟ ପହଞ୍ଚିଥିଲୁ, ଖବର ପାଇଁ ପହଞ୍ଚିଥିଲୁ ଏବଂ ଦେଖିଥିଲୁ ଯେ ପ୍ରବଳ ମାତ୍ରାରେ ମାଡ଼ ହୋଇଥିଲା ଏବଂ ଯୋଉ ମୋଟାଲ ଛକ, ଭଦ୍ରକ ସହରାଞ୍ଚଳ ଥାନା ଅଧୀନସ୍ଥ ମୋଟାଲ ଛକ ଅଞ୍ଚଳରେ ଏବଂ ଜୀବନ ନାୟକ ଏବଂ ତାଙ୍କ ସ୍ୱାମୀଙ୍କ ଭିତରେ ପାରିବାରିକ କଳହ ନେଇକି ଝଗଡ଼ା ହେଇଥିଲା। ଏହି ସମୟରେ ଜଣେ ମହିଳା କନେଷ୍ଟବଳ ବାଟରେ ଆସିଲେ। ତେବେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗୁଥିବାର ଖବର ଦେଖି ସେ ଅଟକି ଯାଇଥିଲେ ଏବଂ ତାଙ୍କୁ କାହିଁକି ଝଗଡ଼ା ଲାଗୁଛି ବୋଲି ପଚାରିବାରୁ, ଯେହେତୁ ଜୀବନ ନାୟକ ସେତେବେଳେ ମଦ୍ୟପାନ କରିଥିଲେ, ସେ ପୋଲିସକୁ ଦୁର୍ବ୍ୟବହାର କରିଥିବା ଯାହା ମହିଳା କନେଷ୍ଟବଳ ଅଭିଯୋଗ କରିଛନ୍ତି। ତେବେ ତୁରନ୍ତ ମହିଳା କନେଷ୍ଟବଳ ଜଣଙ୍କ ପିସିଆରକୁ ଫୋନ କରିଥିଲେ। ପିସିଆର ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଜୀବନ ନାୟକଙ୍କୁ ଥାନାକୁ ଆଣିଥିଲା। ତେବେ ଥାନାରେ ଗତ 5 ତାରିଖ ରାତିରେ ତାଙ୍କୁ ପ୍ରବଳ ମାତ୍ରାରେ ମାଡ଼ ମାରିଥିବା ଯାହା ଅଭିଯୋଗ ମଧ୍ୟ ହୋଇଛି ଏବଂ ସେଇ ମାଡ଼ରେ ଯୋଉ ଯନ୍ତ୍ରଣା ଅନୁଭବ କରିବାରୁ ଏବଂ ଜୀବନକୁ ତୁରନ୍ତ ଭଦ୍ରକ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଅଣାଯାଇଥିଲା ଏବଂ ଅଣାଯାଇଥିବା ପରେ ସେଥର ଘଟଣା ଜଣାପଡିଥିଲା ଯେ ଥାନା ଭିତରେ କେତେ ମାତ୍ରାରେ ତାଙ୍କୁ ମାଡ଼ ମାରିଥିଲେ, ଯାହାଦ୍ୱାରା ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ପ୍ରବଳ ମାତ୍ରାରେ ଦାଗ ଅଛି ଏବଂ ସେ ଯନ୍ତ୍ରଣା ଅନୁଭବ କରିଥିଲେ। ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଖବର ପାଇଁ ଏ ବିଷୟରେ ମଧ୍ୟ ପୋଲିସ ମଧ୍ୟ କହିଥିଲେ ମଧ୍ୟ ପୋଲିସ ତରବରିଆ ଭାବେ ତୁରନ୍ତ ପୁଣି ପୋଲିସ ଗାଡ଼ିରେ ବସି ଟାଉନ ଥାନାକୁ ନେଇଯାଇଥିଲେ ଏବଂ କୋର୍ଟ ମଧ୍ୟ ଆଜି ଚାଲାଣ ମଧ୍ୟ ଆଜି କରିବେ। ତେବେ ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀଙ୍କୁ ପାରିବାରିକ କଳହକୁ କୌଣସି ଅଭିଯୋଗ କରିନଥିବା ବେଳେ ଏବଂ ମହିଳା କନେଷ୍ଟବଳଙ୍କ କଥାରେ ପୋଲିସ ତାଙ୍କ ସ୍ୱାମୀକୁ ଅତ୍ୟଧିକ ମାତ୍ରାରେ ଥାନାରେ ଭିତରେ ମାଡ଼ ମାରିଛନ୍ତି ଏବଂ ନିର୍ଯାତନା ଦେଇଛନ୍ତି, ଶାରୀରିକ ନିର୍ଯାତନା ଦେଇଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ଆଜି ବିଧିବଦ୍ଧ ଭାବେ ସେ ପୋଲିସ ବିରୁଦ୍ଧରେ ଆଜି ଟାଉନ ଥାନାରେ ମଧ୍ୟ ଜଣାଇବେ ବୋଲି ଜୀବନଙ୍କ ସ୍ତ୍ରୀ ତା ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି। ଅପରପକ୍ଷେ ପୋଲିସ ଯୋଉ ମାଡ଼ ମାରିଛି, ଯୋଉ ବିଭିନ୍ନ ସ୍ଥାନରେ ଦାଗ ଅଛି ଆମେ ଦେଖିଛୁ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ପୋଲିସ ଏ ସମ୍ପର୍କରେ କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କିଛି କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଦେଇନାହିଁ। ସୁନିତା।
ବହୁତ ଧନ୍ୟବାଦ ନରେନ୍ଦ୍ର। ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।